ଏଇ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱଭେଦ। ଏଇ ଯେଉଁ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱଭେଦରେ 5 7 ମିଶିକି 12। ଏ 7 ତତ୍ତ୍ୱକୁ ବୁଝିଲେ ସପ୍ତରସ ହେଉଛି ମାତାର, ପଞ୍ଚରସ ହେଉଛି ପିତାର। ଏଇ 5 ଜଣ ଦେବତା ଯାହାକୁ ଆମେ ସମସ୍ତେ କହୁଛନ୍ତି, ପ୍ରଥମେ ପଞ୍ଚଦେବତାଙ୍କୁ ସ୍ତୁତି କରିବା। କେମିତି କରିବା ପଞ୍ଚଦେବତାଙ୍କୁ ସ୍ତୁତି? ତାହେଲେ ସେ ପାଇଁ ସେ କହିଲେ ପଞ୍ଚଦେବତା ସ୍ତୁତି ଅର୍ଥ କ'ଣ? କେଉଁ ଜିନିଷ ଜଣେ ବସିଲା ପରେ ସେ ପଞ୍ଚଦେବତାଙ୍କୁ ସ୍ତୁତି କରୁଛି, ହଁ କରିବ, କେଉଁଠି କରିବ? କହିଲେ ଗୃହ ଚକ୍ରରେ ମଧ୍ୟ ତୁହି ଗଣେଶ ଅଛନ୍ତି ଯେ ରହି, ପ୍ରଥମ ଦ୍ୱାର ଅଟେ ତୋର ବକ୍ରତୁଣ୍ଡୀଙ୍କ ଅଟେ ଘର, ସେଠାରେ ପଞ୍ଚସ୍ୱର ଏହି ବସାଇ ନିଜେ ଯେ ଜାଣଇ, ସାଧନ ମାର୍ଗ ତାର ସାର ଅନ୍ୟରେ ନାହିଁ ଯେ ପ୍ରଚାର। ଏମନ୍ତ ପୁରୁଷ ଯେ କେହି ଅଛନ୍ତି ଗୁପ୍ତ ଭାବ ହୋଇ, ଜନ୍ମ ପାଇଣ ପିତା ମାତା ଦିଅନ୍ତି ତାଙ୍କୁ ଯେ ବାରତା। ଏମନ୍ତ ଶୁକ ସୌରଜ କେତେ ଯେ ଭକତ ଯେ ସତ୍ୟ, ଆସିଣ ଏୟାଙ୍କୁ ପାଇଲେ ଚକ୍ରକୁ ଧୀରେ ଧୀରେ ଭଲେ, ଟେକିଣ ଚକ୍ର ମଧ୍ୟେ ସେଇ ଦେଖିଲେ ବ୍ରହ୍ମ ଏକାକ୍ଷର ଧ୍ୟାୟୀ। ଆଜ୍ଞା, ହେ ସାଧୁସନ୍ତ ଭକ୍ତ ଜ୍ଞାନୀମାନେ, ଆପଣମାନେ ସମସ୍ତେ ଜାଣିଥିବେ ଭାଗବତରେ ଜଗନ୍ନାଥ ଦାସ ଭାଗବତକାର ସେ ଲେଖିଛନ୍ତି, ଗଜ ଯେତେବେଳେ ପାଣି ପିଇବାକୁ ଗଲା, କୁମ୍ଭୀର ତା ପାଦ ଧରିଲା, ତା ଗଜକୁ ଅଥଳ ଜଳକୁ ଟାଣି ନେଲା। ସେ ପ୍ରଭୁଙ୍କୁ ଡାକିଲେ, ଚକ୍ରପେଶୀ ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ ଯେ ପ୍ରବଳ ବନ୍ତ ବାରଣ। ତା ବେଳକୁ ପ୍ରଭୁ ଆସି ତାକୁ ଉଦ୍ଧାର କରିଦେଲେ। ଆମ ବେଳକୁ କାହିଁ ଉଦ୍ଧାର କରୁନାହାନ୍ତି? ନା ଗଜ ବି ଜାଣିଥିଲା। କ'ଣ ଜାଣିଥିଲା? ନା ସିଏ ଯେଉଁ ଆତ୍ମତତ୍ତ୍ୱର ସନ୍ଧାନ ବା ଖବର ସେ ନିଜେ ଜାଣିଥିଲା କିଛି, ସେ ପାଇଁ ତାକୁ ଉଦ୍ଧାର କରିଦେଲେ, ଚକ୍ରପେଶୀ ନକ୍ର ନାଶି ଦେଲେ। ତାହେଲେ ସେତେବେଳେ ଚକ୍ରପେଶୀ ନକ୍ର ନାଶିବା ପୂର୍ବରୁ ଗଜ ସମସ୍ତେ କହନ୍ତି ଶୁଣ୍ଢରେ କାଳେ ଗୋଟେ ପଦ୍ମ ଧରିଥିଲା। ଆଜ୍ଞା, ସମୁଦ୍ର ଜଳରେ ତ ଗଜ କାଳେ ପାଣି ପିଇବାକୁ ଯାଇଥିଲା, ଯାହା ଲେଖା ଅଛି ଭାଗବତରେ। ଲୁଣା ପାଣିରେ ପଦ୍ମ କୋଉଠି ଫୁଟିଲା? ହୃଦୟ ପଦ୍ମ ଗଜ ଟେକି କହିଲା ନାରାୟଣ ରଖି, ତୁମ୍ଭ ଯେ ବିନା ଅନ୍ୟ କେହି ସଂସାରେ ବଡ଼ ହୋଇ ନାହିଁ। ମୁଁ ପଡ଼େ ଘୋର ଯେ ବିପଦେ, ରଖ ହେ ନାରାୟଣ ସତେ। ଯେଉଁ ନାରାୟଣକୁ ହୃଦୟ ପଦ୍ମ ଟେକି ମନୁଷ୍ୟ ଯଦି ଡାକି ପାରିବ, ତାହେଲେ ସେ ରଖିବେ। ବା ସେ ପଶା ଖେଳୁଥିଲା ବେଳେ ଯେମିତି ଗଜକୁ ଲକ୍ଷ୍ମୀଙ୍କ ପାଖରେ ରଖିଲି ରଖିଲି ବୋଲି କହିଲେ, ଲକ୍ଷ୍ମୀ ଠାକୁରାଣୀ ମୋ ମା ଯିଏ ଶକ୍ତିମୟୀ, ସେ କହିଲେ କ'ଣ ମୋର ପଶା ପାଲି ଠିକ୍ ପଡ଼ିଛି ବୋଲି ତମେ ମୋତେ ଭୁଲେଇ ଦେଇ ପଳେଇବ? ତା ନୁହଁ ଆଜ୍ଞା। ସେ ଯେତେବେଳେ ଅନ୍ତର୍ମୁଖୀ ଠାକୁର, ଯେତେବେଳେ ସେ ଅନ୍ତର ବେଦନା ଜାଣିପାରନ୍ତି, ଅନ୍ତରରୁ ଯିଏ ସେ ପଦ୍ମକୁ ଯିଏ ଦେଇପାରେ, କେଉଁ ପଦ୍ମ ଆଜ୍ଞା ଠାକୁରଙ୍କୁ ପୂଜା କରୁଛ, ଯେଉଁ ପୂଜା କର, ଅଣାକ୍ଷର ପୂଜା କର, ଏକାକ୍ଷର ପୂଜା କର, ଅନାଦି ପୂଜା କର, ଆଦି ପୂଜା କର, ନାରାୟଣ ପୂଜା କର, ଯାହାକୁ ପୂଜା କରୁଛ ତାଙ୍କ ଦ୍ରବ୍ୟ ତାଙ୍କୁ ଦେଇ ମଝିରେ ମୈତ୍ର ବୋଲାଇ। ଇଏ ଫୁଲ ଆମେ କରିନାହାନ୍ତି, ସେ ତ ପ୍ରକୃତି ଫୁଲ, ଏ ପ୍ରକୃତି ସୃଷ୍ଟି କରିଛି। ତାହେଲେ ଆମେ କେଉଁ ଫୁଲ ଦବା? ଇଏ ଫୁଲରେ ମୋ ପ୍ରଭୁ ଶାନ୍ତି ନୁହଁ, ଇଏ ପତ୍ରରେ ଶାନ୍ତି ନୁହଁ। ସେ କାହାକୁ ଦେଲେ ସେ ଶାନ୍ତି ନା ଚାରିଟା ଦ୍ରବ୍ୟ ଦେଲେ ସେ ଶାନ୍ତି। ତାହେଲେ ସେ ଚାରି ଦ୍ରବ୍ୟ କ'ଣ? ପତ୍ର ବୋଇଲେ କରପତ୍ର, କରପତ୍ର ଯୋଡ଼ିକି ବିନତି ହବା ମୋ ପ୍ରଭୁର ପାଦ ପଦ୍ମରେ ମୁଖ୍ୟ କରପତ୍ର। ଜଳ, ସ୍ୱଚ୍ଛ ଜଳ ଆଜ୍ଞା, ସେ ପଇଡ଼ ଜଳ ନୁହଁ, ଗଙ୍ଗା ଜଳ ନୁହଁ, ଆଖିର ଦୁଇ ଟୋପା ଜଳ, ଇଏ ହେଉଛି ସ୍ୱଚ୍ଛ ଜଳ। ପତ୍ର, ଜଳ, ଫଳ, କର୍ମ ଫଳ, ସୁକର୍ମ କରି ଫଳ ଦେବା ଦରକାର, ପ୍ରଭୁଙ୍କ ପାଦ ପଦ୍ମରେ ଅର୍ପଣ କରିବା ଦରକାର। ଫୁଲ, ଜ୍ଞାନରୂପୀ ଫୁଲ ପ୍ରଭୁର ପାଦ ପଦ୍ମରେ ଅର୍ପଣ କରିବା ଦରକାର। ତାହେଲେ ଆମେମାନେ ଅଳ୍ପ ସ୍ୱଳ୍ପ କିଏ କ'ଣ ଜାଣିଗଲା ପରେ ବିରାଟ ସାଧୁ। ଆମେ ଏଭଳି ସାଧୁ ଆମେ ଯେ କହୁଛନ୍ତି, ତା ଜଗତରେ ଅନେକ ଜ୍ଞାନୀ ଜଣେ, ଯାହାକୁ ମହାପୁରୁଷମାନେ ଲେଖିଛନ୍ତି, ଜ୍ଞାନୀ ବାଟ ବଣା ସାଥେ। କଳି ଯୁଗରେ ଜ୍ଞାନୀମାନେ ବାଟ ବଣା ହେବେ। କାହିଁକି ନା ଅଧିକ ଲୋକ ଜ୍ଞାନ ଚର୍ଚ୍ଚା ପ୍ରଚାର ପ୍ରସାର କଲାବେଳେ ଯିଏ ଜ୍ଞାନୀ ସିଏ ତାର ଚୁପଚାପ ରହିଯିବ, ମୌନ ହେଇଯିବ, ଆଉ ବନ୍ଦ ହେଇଯିବ ବା ତା ପାଟି ବନ୍ଦ ହେଇଯିବ। ତାର ଯେଉଁ ଅଛି ଦ୍ୱାର, ଆଖି ଅଛି, ସିଏ ବି ବନ୍ଦ ହେଇଯିବ, କାନ ବନ୍ଦ ହେଇଯିବ, ପାଟି ବନ୍ଦ ହେଇଯିବ, ସେ ମୂକ ହେଇଯିବ। ଏ କଳିର ଏଭଳି ପ୍ରଭାବ। ତାହେଲେ ମହାପୁରୁଷମାନେ ଯେଉଁ ସାଧୁସନ୍ତ ଏକଥା କହିଛନ୍ତି ବା ଆମକୁ ବସେଇଛନ୍ତି, ବୁଝେଇଛନ୍ତି, ସେ ସାଧୁସନ୍ତଙ୍କ ଭିତରେ ଆମେ ଦେଖିଛନ୍ତି ତାଙ୍କ ପାଖରେ ଯେଉଁ ପାୱାର ଥିଲା, ଆମ ପାଖରେ ତାର ଅଂଶାନୁ ଅଂଶ ପାୱାର ନାହିଁ। ଆମେ ପାୱାରଲେସ୍। ତାହେଲେ ଲେସ୍ ଲୋକ ବି ସବୁବେଳେ କହେ ଅଧିକ, ଯେମିତି ପବନ ହେଲେ ଧାନ କିଆରିରେ ଅଧିକ ଅଗାରି ହେଇଥିଲେ ଝମ ଝମ ହେଇକି ଅଧିକ ବାଜେ। ଯଦି ଧାନ ହେଇଥିବ ସେ ତଳ ମୁହାଁ ହୁଏ, ଶୋଇପଡ଼େ, କେବେ ବାଜେ ନାହିଁ। ମହାପୁରୁଷ ସେଇ କଥା ମାନେ କହିଲେ। କିଏ କହିଲେ ଆପଣମାନେ ଜାଣିଥିବେ। ଏଇଠି ଆମର ଓଳାଘର, ଓଳାଘର ନୂଆପାଟଣା, ନୂଆପାଟଣାରେ ପାଗଳା ଦାସ ଜନ୍ମ ହେଇଥିଲେ। ସେଇ ପାଗଳା ଦାସ ଆଉ ତାଙ୍କ କିଛି ଆଗକୁ ଯିବା, ଆମର ଦେଉଳ ସାହି ଅଛି। ଦେଉଳ ସାହିରେ ଯେ ସୁଦାମ ଜନ୍ମ ହେଇଥିଲେ, ଏଇ ଯେଉଁ ସାଧୁ କନିକା ଆଳିକି ଧନ୍ୟ କଲେ, ଏହି ସାଧୁମାନେ ଆମକୁ ଏକାକ୍ଷର କଥା ବି କହିଯାଇଛନ୍ତି ବା ଏକାକ୍ଷର ପ୍ରଚାର ପ୍ରସାର କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଠାକୁର ନିଜେ ସୁନାର ଖଣି। ଆଉ ଯେତେ ସାଧୁ ଆସିଲେ ଏ ତାରକସି କାମ କଲେ। କଟକ ତାରକସି କାମ ଯେଭଳି ବଣିଆ କରୁଛନ୍ତି, ଏ ସେଇଭଳି କଲେ। ତାହେଲେ ଖଣି ପାଇଥିଲେ କିଏ? ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ। ଇଏ ହେଉଛନ୍ତି ଖଣିର ମାଲିକ। ସୁନା ଖଣିର ମାଲିକ ଯିଏ, ତା ପାଖରେ ସୁନା କ'ଣ ଅଭାବ? ସେପାଇଁ ମହାପୁରୁଷମାନେ କହିଲେ।